ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ହାଟଡିହି ବ୍ଲକ ଢେଙ୍କା ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପକ୍ଷରୁ ରାହାସ ପୂର୍ଣ୍ଣିମା ଅବସରରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବରିଷ୍ଠ ସଭ୍ୟ ନାରାୟଣ ଚନ୍ଦ୍ର କରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଭାପତି ଜଗନ୍ନାଥ ମିଶ୍ରଙ୍କ ସମ୍ପାଦକ ନାରାୟଣ ଚନ୍ଦ୍ର କର, ବରିଷ୍ଠ ସଦସ୍ୟ ବିଦ୍ୟାଧର କର, ଅନନ୍ତ ମିଶ୍ର, କୃଷ୍ଣଚନ୍ଦ୍ର କର, ଅଜୟ ମହାନ୍ତି ପ୍ରମୁଖ ଯୋଗଦେଇ ପଞ୍ଚାୟତର ବରିଷ୍ଠ ନାଗରିକ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, ପଦ୍ମନାଭ ସ୍ୱାଇଁ, ଅଲେଖ ଚନ୍ଦ୍ର ଦାସ, ରବୀନ୍ଦ୍ର ପାଣିଗ୍ରାହୀଙ୍କ ସମେତ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରୁ ରୁଦ୍ରପ୍ରସାଦ କର, ଦେବବ୍ରତ କର, ଦେବାଶିଷ କର, ଜ୍ୟୋତିରଞ୍ଜନ ଦାସ, ଦୀପ୍ତିରଞ୍ଜନ ଦାସ, ରବୀନ୍ଦ୍ର କୁମାର ଦାସ, ପ୍ରଦ୍ୟୁମ୍ନ କର, ଟୁକୁନା ପାଣିଗ୍ରାହୀ, ହରିହର ପଣ୍ଡା, ସଂକର୍ଷଣ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମିତିର ଏଭଳି ଏକ ଅଭିନବ ପଦକ୍ଷେପକୁ ସମସ୍ତ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।